ଆପଣ କ'ଣ ମିଠା ସହିତ କ୍ଷୀରି ଖାଇବାକୁ ପସନ୍ଦ କରନ୍ତି କି? କ୍ଷୀରିର ନାମ ଶୁଣିବା ମାତ୍ରେ ଆପଣଙ୍କ ପାଟିରେ ଏକ ମିଠା ସ୍ୱାଦ ଆସିଯାଏ, ଯାହା ବିଶେଷ କରି ପର୍ବପର୍ବାଣୀ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯଦି ଆପଣଙ୍କୁ ଭାତ କ୍ଷୀରି ଖାଇବା ଇଚ୍ଛା ଅଛି, ତେବେ ସେହି କ୍ଷୀରି ବଦଳରେ ମଖାନା କ୍ଷୀରି ଖାଇବା ଉଚିତ, ଯାହା ଚିନି ଏବଂ ଚାଉଳ କ୍ଷୀରି ଅପେକ୍ଷା ମଖାନା କ୍ଷୀରି ଆପଣଙ୍କ ପାଇଁ ଉତ୍ତମ ବିକଳ୍ପ ହୋଇଥାଏ। ଏଥିରେ ଅନେକ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଛି, ଯାହା ଖାଇବା ଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିଥାଏ। ତେବେ ଏହାର ରାମବାଣ ଗୁଣ ସମ୍ପର୍କରେ ଆସନ୍ତୁ ଜାଣିବା। ମଖାନା କ୍ଷୀରିରେ ପ୍ରଚୁର ପରିମାଣରେ ଫାଇବର ମିଳିଥାଏ, ଯାହା ଖାଇବା ଦ୍ୱାରା ଅନ୍ତର୍ନଳୀ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ବୋଲି ବିବେଚନା କରାଯାଇଥାଏ। ଯଦି ଆପଣ ମଧ୍ୟ ହଜମ ପ୍ରକ୍ରିୟାକୁ ଉନ୍ନତ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଖାଇବା ଲିଷ୍ଟରେ ମଖାନା କ୍ଷୀରି ଆଡ଼୍ କରିପାରିବେ, ଯାହା ହଜମ ପ୍ରକ୍ରିୟାକୁ ଉନ୍ନତ କରିଥାଏ ଏବଂ କୋଷ୍ଠକାଠିନ୍ୟକୁ ମଧ୍ୟ ଦୂର କରିଥାଏ। ଏହା ବ୍ୟତୀତ ଏଥିରେ ଥିବା ଗୁରୁତ୍ୱପୂର୍ଣ୍ଣ ଉପାଦାନ ଗୁଡ଼ିକ ଶରୀରକୁ ଶକ୍ତି ଯୋଗାଇବାରେ ମଧ୍ୟ ସାହାଯ୍ୟ କରିଥାଏ, ଯାହା ଶରୀର ପାଇଁ ପ୍ରଭାବଶାଳୀ ବୋଲି ପ୍ରମାଣିତ ହୋଇଆସୁଛି। ମଖାନାରେ କ୍ୟାଲୋରୀର ପରିମାଣ କମ୍ ଥାଏ, ଯାହା ଓଜନ ହ୍ରାସ କରିବାର ବଡ଼ ଭୂମିକା ନିର୍ବାହ କରିଥାଏ। ତେଣୁ ଯଦି ଆପଣ ଓଜନ ହ୍ରାସ କରିବାକୁ ଚାହାନ୍ତି, ତେବେ ଆପଣ ଭାତ କ୍ଷୀରି ବଦଳରେ ମଖାନା କ୍ଷୀରି ଖାଇପାରିବେ। ଏହା ବ୍ୟତୀତ ମଖାନାରେ ଥିବା ପୋଟାସିୟମ, ମ୍ୟାଗ୍ନେସିୟମ ରକ୍ତଚାପ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ମଖାନା କ୍ଷୀରି ଜୀବନଘାତକ ଭଳି ହୃଦରୋଗର ଆଶଙ୍କାକୁ ମଧ୍ୟ ହ୍ରାସ କରିଥାଏ। ଏହା କୋଲେଷ୍ଟ୍ରଲ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଚିନି ବଦଳରେ ଖଜୁର ବ୍ୟବହାର କରାଯାଇଥାଏ, ଯାହା ପ୍ରାକୃତିକ ମିଠା ଦେଇଥାଏ ଏବଂ ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ ରଖିବାରେ ସହାୟକ କରିଥାଏ। ମଖାନା କ୍ଷୀରି ଏକ ଶକ୍ତିଶାଳୀ ପ୍ରଦାନକାରୀ ଖାଦ୍ୟ, ଯାହା ଆପଣଙ୍କୁ ସାରାଦିନ ଆକ୍ଟିଭ ରଖିଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ଫ୍ଲାଭୋନଏଡ୍ ଏସିଡ୍ ତ୍ୱଚାକୁ ଉଜ୍ଜଳ କରିଥାଏ ଏବଂ ବାର୍ଦ୍ଧକ୍ୟ ବିରୋଧୀ ଗୁଣକୁ ପ୍ରଦାନ କରିଥାଏ। ହାଡ଼କୁ ମଜବୁତ କରିବା ପାଇଁ କ୍ୟାଲସିୟମ ଏବଂ ଫସଫରସର ଆବଶ୍ୟକତା ପଡ଼ିଥାଏ, ଯାହା ପ୍ରଚୁର ପରିମାଣରେ ମଖାନାରୁ ମିଳିଥାଏ। ତେଣୁ ଆପଣ ମଖାନା କ୍ଷୀରି ଖାଇବା ନିହାତି ଆବଶ୍ୟକ। ପୁଷ୍ଟିକର ତତ୍ତ୍ୱରେ ଭରପୁର ମଖାନା କ୍ଷୀରି ଆପଣଙ୍କ ସୁସ୍ଥ ଶରୀର ପାଇଁ ଏକ ବରଦାନ ସାବ୍ୟସ୍ତ ହୋଇଥାଏ। ଏହାକୁ ତିଆରି କରିବାର ଉପାୟ ହୁଏତ ସମସ୍ତଙ୍କୁ ଜଣା ନଥିବ। ତେବେ ଏହାକୁ କିପରି ତିଆରି କରିବେ, ଆସନ୍ତୁ ଜାଣିବା। ଏକ ପ୍ୟାନରେ ଗୋଟେ ଚାମଚ ଘିଅ ପକାଇ ସେଥିରେ ମଖାନାକୁ କମ୍ ଆଞ୍ଚରେ 5ରୁ 7 ମିନିଟ୍ ପାଇଁ ଭାଜନ୍ତୁ। ଯେତେବେଳେ ମଖାନା ଖସ୍ତା ହୋଇଯିବ, ସେଗୁଡ଼ିକୁ ଟିକେ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ତାପରେ ସେଗୁଡ଼ିକୁ ମୋଟା ଭାବରେ ପେଶନ୍ତୁ। ଏହାପରେ ଖଜୁରୀକୁ 15 ମିନିଟ୍ ପାଇଁ ଉଷୁମ ପାଣିରେ ଭିଜାଇ ମିକ୍ସରେ ପେଶନ୍ତୁ ଏବଂ ଗୋଟିଏ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏକ ପ୍ୟାନରେ କ୍ଷୀର ପକାଇ କମ୍ ଆଞ୍ଚରେ 10 ମିନିଟ୍ ପାଇଁ ଫୁଟାନ୍ତୁ। ଏବେ ସେହି କ୍ଷୀରରେ ଗୁଣ୍ଡ ମଖାନାକୁ ପକାଇ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଏବେ ପ୍ରାକୃତିକ ମିଠା ପାଇଁ ଖଜୁରୀ ପେଷ୍ଟ ପକାଇ ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ଏଥିରେ ବାଦାମ, କାଜୁ, ପିସ୍ତା ଏବଂ ଗୁଜୁରାତି ଗୁଣ୍ଡ ପକାଇ ଦିଅନ୍ତୁ, ଯାହା ସ୍ୱାଦକୁ ଦ୍ୱିଗୁଣିତ କରିଥାଏ। ଏହାପରେ 2 ମିନିଟ୍ ଏହାକୁ ରାନ୍ଧନ୍ତୁ ଏବଂ ପରିବେଷଣ କରନ୍ତୁ। Bureau report, K news Odisha.